ହାଏ ଫ୍ରେଣ୍ଡସ୍, ଓମ୍ ସାଇରାମ। ସୁକାନ୍ତି ଲାଇଫଷ୍ଟାଇଲ୍ ଚ୍ୟାନେଲକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆସନ୍ତୁ, ଆଜି ଆମେ ବନେଇବା ମସଲାଦାର, ସ୍ୱାଦିଷ୍ଟ, ପୁରା ରେଷ୍ଟୁରାଣ୍ଟ ଷ୍ଟାଇଲରେ ଅଣ୍ଡା ତରକାରୀ। ପ୍ରଥମେ ମୁଁ ଅଣ୍ଡାକୁ ସିଝେଇ ନେଇ ତାକୁ ଭଲ ଭାବରେ ଚୋପା ଛଡ଼େଇ ଦେଲି। ତାପରେ ଚୋପା ଛଡ଼େଇ ସାରିଲା ପରେ ତାକୁ ସାଇଡ଼୍ କରି ରଖିଲି। ତାପରେ ଗ୍ୟାସ୍ ଫ୍ଲେମ୍ରେ କଢ଼େଇ ବସେଇ କିଛି ତେଲ ଦେଇଦେଲି। ତେଲ ଗରମ ହେଲା ପରେ ତା ଦେହରେ ପିଆଜ ଦେଲି। ପିଆଜଟି ଦେଖନ୍ତୁ, ଟିକେ ହେଇ ଆସିଲାଣି। ପିଆଜକୁ ପୁରା କରିବେନି, ଟିକେ ଜଷ୍ଟ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଲା ପରେ ତାପରେ ଅଦା ରସୁଣ ଦେଇଦେବେ। ତ ମୁଁ ଛୋଟ ଛୋଟ କରି ଅଦା ଆଉ ରସୁଣ କାଟିକି ରଖିଥିଲି, ତାକୁ ଦେଇଦେଲି। ତାପରେ ତାକୁ କିଛି ସମୟ ଗୋଳେଇ ନେଲି। ତାପରେ ଶୁଖିଲା ଲଙ୍କା ଚାରିଟି, ଆପଣ ନିଜ ହିସାବରେ ରାଗ ନେଇପାରିବେ, କାଜୁ 5-6ଟି, ତାକୁ ଦେଇଦେଲି। ଦେଇଦେଲା ପରେ ସବୁ ମିଶେଇ ତାକୁ ଟିକେ କିଛି ସମୟ 1 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ ଗୋଳେଇ ନେଲି। ତାପରେ ଦୁଇଟା ଛୋଟ ଛୋଟ ଟମାଟୋ କାଟିକି ରଖିଥିଲି, ତାକୁ ଦେଇଦେଲି। ଟମାଟୋ ଦେଲେ ଲୁଣ ତ ଦେବାକୁ ପଡ଼େ, ନହେଲେ ଟମାଟୋଟା ଟିକେ ଶୀଘ୍ର ମେଲ୍ଟ ହେବନି। ସେଥିପାଇଁ ମୁଁ ଟମାଟୋ ଉପରେ ଲୁଣ ଦେଇଦେଲି। ତାପରେ ଲୁଣ ଦେଲା ପରେ ଆସ୍ତେ ଆସ୍ତେ ଖଡ଼ିକା ସାହାଯ୍ୟରେ ଟମାଟୋକୁ ମେଲ୍ଟ କରିନେଲି। ତାପରେ ତାକୁ ଘୋଡ଼େଇ ଦେଲି। ଘୋଡ଼ା ବାହାର କଲା ପରେ ଦେଖନ୍ତୁ, ଆମର ଏଠି ଟମାଟୋ ସିଝି ଆସିଲାଣି। ସବୁ ମସଲାର ଗୋଟେ ଭଲ ଫ୍ଲେଭର ବି ଆସିଯାଇଛି। ଆପଣମାନେ ଦେଖିପାରୁଥିବେ ତାର କଲର୍ କେମିତି ଆସିଛି। ତାପରେ ମୁଁ ହଳଦୀ ଗୁଣ୍ଡ ଆଡ଼୍ କରିନେଲି ତା ଦେହରେ। ହଳଦୀ ଗୁଣ୍ଡ ଆଡ଼୍ କରିସାରିଲା ପରେ ତାକୁ ଆଉ କିଛି ସମୟ ଗୋଳେଇ ନେଲି। ତାକୁ ଭଲ ଭାବରେ ଆଉ କିଛି ସମୟ ସିଝିବା ପାଇଁ ତାକୁ ଟିକେ ପାଣି ଦେଇଦେଲି। ପାଣି ଦେଇସାରି ତାକୁ ଘୋଡ଼େଇ ନେଲି। 2 ମିନିଟ୍ ଛାଡ଼ିକି ଘୋଡ଼ା ବାହାର କଲି। ଦେଖନ୍ତୁ, ଫୁଟି ଆସିଲାଣି। ତାକୁ ଆଉ କିଛି ସମୟ କଷି ନେଲି। ଦେଖନ୍ତୁ, ଆମର ମସଲାଟି ଏଠି କେତେ ସୁନ୍ଦର ଦେଖାହେଉଛି। ବହଳିଆ ବି ହେଇ ଆସିଲାଣି। ଟମାଟୋ ପୁରା ଭଲ ଭାବରେ ମେଲ୍ଟ ହେଇଗଲାଣି। ଆପଣମାନେ ନିଶ୍ଚିନ୍ତ ଭାବରେ ଏଇ ଷ୍ଟାଇଲରେ କରି ଖାଆନ୍ତୁ, ଦେଖିବେ ବହୁତ ଟେଷ୍ଟି ଲାଗିବ। ତାପରେ ସେଇ ମସଲାଟିକୁ ମୁଁ ଥଣ୍ଡା ହେବା ପାଇଁ ଫ୍ୟାନ୍ ହାୱାରେ ରଖିଦେଲି। ରଖିସାରିଲା ପରେ କଢ଼େଇରେ ଆଉ କିଛି ତେଲ ନେଲି। ତାପରେ ଯେଉଁ ଅଣ୍ଡା ଗୁଡ଼ିକ ଛଡ଼େଇ ରଖିଥିଲି, ତାକୁ କଣ୍ଟା ଛୁରୀ ସାହାଯ୍ୟରେ ଟିକେ ଛୁରୀ ମାରିନେଲି। ତା ଦ୍ୱାରା ଅଣ୍ଡାଟି ଭାଜିଲା ବେଳେ ଜମା ଫୁଟିବନି। ତ ଅଣ୍ଡା ଗୁଡ଼ିକୁ ମୁଁ କଢ଼େଇରେ ପକେଇ ନେଲି। ତାପରେ ହଳଦୀ ଗୁଣ୍ଡ ଆଉ ଟିକେ ଲୁଣ ଦେଇ ତାକୁ ଭାଜି ନେଲି। ଦେଖନ୍ତୁ, ଅଣ୍ଡାଟି ଆମର ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇ ଆସିଲାଣି। ଅଣ୍ଡାଟିକୁ ଆପଣ ଖାଲି ସିଝେଇକି ବି ପକେଇ ପାରିବେ, କିନ୍ତୁ ଏମିତି ଭାଜିଲେ ଟିକେ ଅଧିକ ଭଲ ଫ୍ଲେଭର ଆସିଥାଏ, ଦେଖିବାକୁ ବି ବହୁତ ଭଲ ଲାଗିଥାଏ। ଏବେ ଆମର ଅଣ୍ଡା ଗୁଡ଼ିକ ହେଇ ଆସିଲାଣି। ମୁଁ ତାକୁ ଏକ ଜାଗାକୁ କାଢ଼ି ନେଲି। କାଢ଼ି ସାରିଲା ପରେ ସେ କଢ଼େଇରେ ଯେଉଁ ତେଲ ବଳିଛି ତାକୁ ରଖିଲି। ତାପରେ ଯେଉଁ ମସଲାଟି ଫ୍ୟାନ୍ ଆଗରେ ଥୋଇଥିଲି, ସେ ଥଣ୍ଡା ହେଇଗଲାଣି। ତାକୁ ଏକ ମିକ୍ସଚର ଜାର୍ରେ କାଢ଼ିକି ତାକୁ ଗ୍ରାଇଣ୍ଡିଙ୍ଗ କରିନେଲି ଭଲ ଭାବରେ। ଦେଖନ୍ତୁ, ଏଠି ଆମର ମସଲା ରେଡ଼ି। ତ ମୁଁ କିଛି ଗୋଟା ମସଲା ରଖିଛି: ତେଜପତ୍ର, ଡାଲଚିନି, ଗୋଟା ଅଳେଇଚ ଆଉ ଗୋଲମରିଚ। ତାକୁ ସେଇ କଢ଼େଇରେ ଯେଉଁ ତେଲ ଥିଲା ତା ଦେହରେ ଦେଇଦେଲି। ଗୋଟା ମସଲାର ଫ୍ଲେଭର ବହୁତ ଭଲ ଆସିଥାଏ। ଆପଣମାନେ ଗୋଟା ମସଲା ନିଶ୍ଚିନ୍ତ ଭାବରେ ପକାଇବେ।
ତାପରେ ଯେଉଁ ମସଲା ରେଡ଼ି କରିଥିଲି, ତାକୁ କଢ଼େଇରେ ଦେଇଦେଲି। ଦେଇକି ତାକୁ କିଛି ସମୟ ଗୋଳେଇ ନେଲି। 5 ମିନିଟ୍ ଭଳିଆ ଲାଗିଲା ସେ ମସଲାଟି ରେଡ଼ି ହେବାକୁ। 5 ମିନିଟ୍ ପର୍ଯ୍ୟନ୍ତ ଟିକେ ଟିକେ କରି ଗୋଳେଇବେ ଆପଣମାନେ। ତ ଯଦି ବହଳିଆ ହେଇଥାଏ, ଟିକେ ପାଣି ବି ଦେବେ। ପାଣି ସବୁବେଳେ ମନେ ରଖିଥିବେ, ଗରମ ପାଣି ଦେବେ, ଥଣ୍ଡା ପାଣି ଦେବେନି। ଗରମ ପାଣିର ଟେଷ୍ଟ ଟିକେ ଅଲଗା ଆସିଥାଏ। ଦେଖନ୍ତୁ, ଆମର ମସଲାଟି କେତେ ସ୍ପାଇସି ଦେଖାହେଉଛି, କେତେ ବଢ଼ିଆ ବି ଲାଗୁଛି ଦେଖିବାକୁ। ତ ଏଠି ପୁରା ଫୁଟି ଆସିଲାଣି, ଆମ ମସଲା ବି ରେଡ଼ି ହେଇଗଲାଣି। ତାପରେ ମୁଁ ଯେଉଁ ଅଣ୍ଡା ଗୁଡ଼ିକ ଭାଜି ରଖିଥିଲି, ତା ଦେହରେ ଦେଇଦେଲି। ଏଇ ପ୍ରୋସେସରେ କରି ଖାଆନ୍ତୁ, ନିଶ୍ଚିନ୍ତ ଭାବରେ ଆପଣମାନଙ୍କୁ ଭଲ ଲାଗିବ, ମୁଁ ଗ୍ୟାରେଣ୍ଟି ଦେଉଛି। କମେଣ୍ଟ ସେକ୍ସନରେ ମୋତେ ନିଶ୍ଚିନ୍ତ ଜଣାନ୍ତୁ ଆପଣ କଲେ କି ନାହିଁ, କଲା ପରେ କେମିତି ଲାଗିଲା। ଯଦି ମୋ ଚ୍ୟାନେଲରେ ଆପଣ ନୂଆ ଅଛନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ତାଦ୍ୱାରା ମୁଁ ଯେକୌଣସି ଭିଡ଼ିଓ ବନେଇବି, ତାର ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚି ପାରିବ। ତା ଉପରେ ଅଣ୍ଡାଟି ହେଇଗଲା ପରେ କିଛି ଧନିଆ ଗୁଣ୍ଡ ଆଉ କିଛି ମେଥି ପତ୍ର ମୁଁ ତା ଦେହରେ ଆଡ଼୍ କରିଦେଲି। ମେଥି ପତ୍ରରେ ଫ୍ଲେଭର ବହୁତ ବଢ଼ିଆ ଆସିଥାଏ। ମେଥି ପତ୍ର ଆପଣମାନେ ନିଶ୍ଚିନ୍ତ ଦେବେ। ଦେଖନ୍ତୁ, ଆମ ତରକାରୀଟି କେତେ ସୁନ୍ଦର ଲାଗୁଛି। ଦେଖିବାକୁ ଯେତିକି ସୁନ୍ଦର ଲାଗୁଛି, ଖାଇବାକୁ ବି ସେତିକି ସୁନ୍ଦର ଲାଗିବ। ଆଉ ବେଶୀ ଝମିଲା ବି ନାହିଁ। ମୋତେ ଲାଗିଲା ବହୁତ ସହଜରେ ଏଇ ରୋଷେଇ ହେଇଗଲା। ତ ଆପଣମାନଙ୍କୁ ମୁଁ ଆଉ ଥରେ ମନେ ପକାଇ ଦେଉଛି, ଯଦି ମୋ ଚ୍ୟାନେଲରେ ଆପଣ ନୂଆ ଅଛନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଯଦି ଆପଣ ଚାହୁଁଛନ୍ତି ମୁଁ ଭିଡ଼ିଓ ଏମିତି ବନାଏ, ଆପଣଙ୍କ ପାଖକୁ ଏମିତି ଭିଡ଼ିଓ ନେଇ ଆସେ, ତାହେଲେ ସବସ୍କ୍ରାଇବ୍ କରିବାକୁ କେବେ ହେଲେ ଭୁଲିବେନି। ତ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ନିଶ୍ଚିତ ଭାବରେ ଲାଇକ୍ କରି ଗୋଟେ କମେଣ୍ଟ ଦେବେ, ଆପଣମାନଙ୍କ ସାଙ୍ଗସାଥି ସହିତ ସେୟାର ବି କରିବେ। ରହୁଛି, ଓମ୍ ସାଇରାମ। ଦେଖା ହେବ ପୁଣି ନେକ୍ସଟ ଭିଡ଼ିଓରେ।